ଗଣେଶ ପୂଜା ପ୍ରସ୍ତୁତି ପାଇଁ ଏବେଠୁ ଚଳଚଞ୍ଚଳ ଜଟଣୀ। ଜିଲ୍ଲା ତଥା ଜିଲ୍ଲା ବାହାରୁ ହଜାର ହଜାର ଲୋକ ଗଣେଶ ପୂଜା ଦେଖିବା ପାଇଁ ଏଠାକୁ ଆସିଥାନ୍ତି। ହେଲେ ପୂଜା ସମୟରେ ନାନା ସମସ୍ୟାକୁ ସାମ୍ନା କରନ୍ତି ଅତିଥି। ଜଟଣୀ ପୌରପରିଷଦର ମୁଖ୍ୟ ରାସ୍ତାର ଅବସ୍ଥା କହିଲେ ନସରେ। କେଉଁଠି ରାସ୍ତା ମଝିରେ ଖାଲ ହୋଇଛି ତ କେଉଁଠି ପିଚୁ ଉଠି ଛୋଟ ନାଳରେ ପରିଣତ ହୋଇଛି, ଆଉ କେଉଁଠି ଡ୍ରେନ୍ ଖୋଲାମେଲାରେ ପଡ଼ିଛି। କେଉଁ କେଉଁ ଜାଗାରେ ଖୋଳାଯାଇଥିବା ଡ୍ରେନ୍କୁ ମାଟି ପକାଇ ବନ୍ଦ କରାଯାଇଛି, ଯାହାକୁ ନେଇ ସ୍ଥାନୀୟ ଲୋକେ ଅସନ୍ତୋଷ ପ୍ରକାଶ କରିଛନ୍ତି।
ଯେଉଁ କାମ ଗତ ଇଲେକ୍ସନ ଆଗରୁ ଆରମ୍ଭ ହେଇଥିଲା, ବଜେଟ୍ ଆଲୋକେଟ୍ ହେଇଯାଇଥିଲା, ସେ କାମ ଯେଉଁଟାକି ଇଲେକ୍ସନର ସରିବାର 2-3 ମାସ ଭିତରେ ସରିବାର ଥିଲା, ଗତ ଗଣେଶ ପୂଜାରେ ଏଇଟା କମ୍ପ୍ଲିଟ୍ ହେଇକି, କଭର ହେଇକି, ପୁରା ରାସ୍ତା ଡ୍ରେନ୍ ସବୁ ରେଡ଼ି ହେଇଯିବାର ଥିଲା। ଗତ ଗଣେଶ ପୂଜା ବି ପଳେଇଲା। ଏ ଗଣେଶ ପୂଜାରେ ଆପଣମାନେ ଯଦି ଭିଜୁଆଲ୍ସ ଦେଖିବେ, ସବୁ ଇନକମ୍ପ୍ଲିଟ୍ ଅଛି।
ପ୍ରଥମତଃ ହେଉଛି, ଜଟଣୀ ସହର ଆମର ଗୋଟେ ବ୍ୟବସାୟିକ ପେଣ୍ଠସ୍ଥଳୀ ଥିଲା, ଭାଇଚାରିଆ ଏଠି ରହିଛି। ଏ ଯେଉଁ ଗଣେଶ ପୂଜା, ଯେଉଁ ପ୍ରଶାସନିକ ଅଧିକାରୀମାନେ ମିଟିଂ ମାନେ କରୁଛନ୍ତି, 11th ଆୱାରରେ ମିଟିଂ ଡାକୁଛନ୍ତି। ବାହାରେ ଦେଖିବେ, କଟକ ହଉ, ଭୁବନେଶ୍ୱର ହଉ, ଦେଢ଼ ମାସ ପୂର୍ବରୁ କମିଶନର ପୋଲିସ ମିଟିଂ ଡାକୁଛି।
ପ୍ରତିବର୍ଷ ଗଣେଶ ପୂଜା ପୂର୍ବରୁ ଜଟଣୀ ପୌରପରିଷଦ ସମସ୍ତ ପ୍ରଶାସନିକ ଅଧିକାରୀଙ୍କୁ ନେଇ ପ୍ରସ୍ତୁତି ବୈଠକ ବସିଥାଏ। ବୈଠକରେ ଗଣେଶ ପୂଜା ବେଳେ ଦେଖାଯାଉଥିବା ସମସ୍ୟାର ସମାଧାନ ପାଇଁ ପ୍ରତିଶ୍ରୁତି ମିଳିଥାଏ, କିନ୍ତୁ ପରବର୍ତ୍ତୀ ସମୟରେ କୌଣସି ସମସ୍ୟାର ସମାଧାନ ହୋଇନଥାଏ। ସେଥିପାଇଁ ଚଳିତ ବର୍ଷ ପ୍ରସ୍ତୁତି ବୈଠକକୁ ସମସ୍ତ ପୂଜା ମଣ୍ଡପର ସଭାପତି ବର୍ଜନ କରିଥିବା ଦେଖିବାକୁ ମିଳିଛି। ପ୍ରସ୍ତୁତି ବୈଠକରେ ହେଉଥିବା ଆଲୋଚନା କାଗଜ କଲମରେ ସୀମିତ ରହୁଥିବା ଅଭିଯୋଗ ବାଢ଼ିଛନ୍ତି ବ୍ୟବସାୟୀ ମହାସଂଘର ସଭାପତି ସୁଦର୍ଶନ ସୁନ୍ଦରାୟ। ସେପଟେ ପୂର୍ତ୍ତ ବିଭାଗ କାମ କରୁଛି, ଗଣେଶ ପୂଜା ପୂର୍ବରୁ ରାସ୍ତା ଏବଂ ଡ୍ରେନ୍ କାମ ସରିବ ବୋଲି କହିଛନ୍ତି ପୌରାଧ୍ୟକ୍ଷ।
ଯଦି ମ୍ୟୁନିସିପାଲିଟି ପ୍ରତିବର୍ଷ ଆମକୁ କହୁଛି ଏହା କରିବ, ଏହା କରିବ, ଯଦି ସିଏ ଆମକୁ ଆଜି ତାଙ୍କର ମିଟିଂ ଡାକିଛନ୍ତି 5ଟା ବେଳେ, ଯଦି ଲିଖିତ ପ୍ରତିଶ୍ରୁତି ନ ଦିଅନ୍ତି, ତାହେଲେ ସମସ୍ତେ ପ୍ରସ୍ତାବ ଦେଇଛନ୍ତି ମାନେ ବୈଠକକୁ ବର୍ଜନ କରିବେ ବୋଲି।
ସେ 10 ଦିନ ଭିତରେ କାଲି ଏଇଠି ଧନ୍ୟବାଦ ଦେବି PWD ଅଧିକାରୀମାନଙ୍କୁ, ତାଙ୍କୁ ଯେଉଁ ଆମେ ସେଦିନ ଅଭିଯୋଗ କରିଥିଲୁ, କାଲି ସୀତାରାମ ଛକ କାମ ଆରମ୍ଭ ହୋଇଛି। ଆଉ ଯାହା ଯାହା ରହିଲା, ମହୁଲିଗୁଡ଼ିଆ ଛକ, ହରିବେନା ଛକ, ଡ୍ରେନ୍ ସ୍ଲାବ୍, ଏସବୁ ତାଙ୍କୁ କୁହାହେଇଛି। ସେ ବେଶ ଯେଉଁ ସ୍ଲାବ୍ କାଷ୍ଟିଂ କରିକି ରଖିଛନ୍ତି।
ପ୍ରସ୍ତୁତି ବୈଠକ ପୂର୍ବରୁ ରାସ୍ତାଘାଟ ସମସ୍ୟା ହେଉ, ନାଳ ନର୍ଦ୍ଦମା ସମସ୍ୟା ହେଉ, ସବୁର ସମାଧାନ କରିବା ପାଇଁ ବାରମ୍ବାର ପ୍ରତିବାଦ କରାଯାଉଥିଲେ ସୁଦ୍ଧା ପୌର ପ୍ରଶାସନ କିମ୍ବା ଜିଲ୍ଲା ପ୍ରଶାସନ କୌଣସି କାମ କରୁନଥିବା ଯାହା ଅଭିଯୋଗ ହେଉଛି। ସେଥିପାଇଁ ସମସ୍ତ ବ୍ୟବସାୟୀ ମହାସଂଘ ପ୍ରସ୍ତୁତି ବୈଠକକୁ ପ୍ରତ୍ୟାଖ୍ୟାନ କରିଛନ୍ତି। ଆଗକୁ ଦେଖିବାକୁ ବାକି ରହିଲା, ଗଣେଶ ପୂଜା ପୂର୍ବରୁ ସମସ୍ତ ରାସ୍ତାଘାଟ ଏବଂ ନାଳ ନର୍ଦ୍ଦମାର ସମସ୍ୟା ଦୂର ହେଉଛି ନା ସେଇ ସମସ୍ୟା ପୁନର୍ବାର ଘଟୁଛି। ଜଟଣୀରୁ ସୁରେଶ ମହାରଣା, ନନ୍ଦିଘୋଷ ଟିଭି।